ଘଟଗାଁରେ ନିଯୁକ୍ତି ପରାମର୍ଶ ଶିବିର। ଘଟଗାଁ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ପାଟଣା ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପରିସର ଭିତରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଲ୍ୟ ଯୋଜନାର ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରରେ 18ରୁ 35 ବର୍ଷ ବୟସ ବର୍ଗରେ ସମୁଦାୟ 345 ଜଣ ଆଶାୟୀ ଯୁବକ ଯୁବତୀ ଉପସ୍ଥିତ ରହି ନାମ ପଞ୍ଜୀକରଣ କରିଥିବା ବେଳେ ସେଥିମଧ୍ୟରୁ 186 ଜଣ ନିଯୁକ୍ତି ପ୍ରଦାନକାରୀ ସଂସ୍ଥାଙ୍କ ସୌଜନ୍ୟରୁ ତାଲିମ ଗ୍ରହଣ କରିବାକୁ ଚୁକ୍ତିବଦ୍ଧ ହୋଇଛନ୍ତି। ଏହି ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନାରାୟଣ ସାହୁ, ଏବିଡିଓ ଚିତ୍ତରଞ୍ଜନ ନାୟକ, ପ୍ରଗତି ସହାୟକ ପ୍ରମୋଦ ଚନ୍ଦ୍ର କର, ଜିଲ୍ଲା ସଂଯୋଜକ ତପନ କୁମାର ପ୍ରଧାନ ଏବଂ ଘଟଗାଁ ବ୍ଲକ ସଂଯୋଜକ ପୂର୍ଣ୍ଣଚନ୍ଦ୍ର ବେହେରା ଯୋଗଦେଇ ନିଯୁକ୍ତି ଆଶାୟୀ ଯୁବକ ଯୁବତୀମାନଙ୍କୁ ସେମାନଙ୍କର ମନପସନ୍ଦର ଟ୍ରେଡ୍ ଓ ବିଭିନ୍ନ ନିଯୁକ୍ତି ଆଧାରିତ ପାଠ୍ୟକ୍ରମ ବାଛିବାକୁ ଉତ୍ସାହିତ କରିଥିଲେ। ଜିଲ୍ଲା ତଥା ରାଜ୍ୟର ଅନେକ ଅଗ୍ରଣୀ ନିଯୁକ୍ତି ପ୍ରଦାନକାରୀ ସଂସ୍ଥା ଏହି ଶିବିରରେ ଅଂଶଗ୍ରହଣ କରିବା ସହ ନିଜ ନିଜ ସଂସ୍ଥାରେ ରହିଥିବା ତାଲିମ ପ୍ରକ୍ରିୟା ଓ ନିଯୁକ୍ତି ସୁଯୋଗ ସମ୍ପର୍କରେ ଆଶାୟୀମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଆଜିର ଶିବିରରେ ଅଧିକରୁ ଅଧିକ ଆଶାୟୀ ବିପୁଳ ସଂଖ୍ୟାରେ ଯୋଗଦାନ କରିଥିବା ସହ ବିଭିନ୍ନ ଟ୍ରେଡ୍ ସମ୍ପର୍କରେ ସେମାନଙ୍କର ଆଗ୍ରହ ଏବଂ ଜିଜ୍ଞାସା ଏହାକୁ ବେଶ୍ ସଫଳ କରିଥିବା ଜଣାପଡ଼ିଛି। Bureau report, KD News Odia.